ଆସନ୍ତାକାଲି ମିଳିବ ଧାମନଗରକୁ ନେତା। ଆସନ୍ତାକାଲି ହେବ ଧାମନଗର ଉପନିର୍ବାଚନର ଭୋଟ ଗଣତି ଆରମ୍ଭ। ସକାଳ 8 ଘଟିକାରୁ ଏହି ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ମୋଟ 252 ଗୋଟି ବୁଥରେ ଭୋଟ ଗଣତି ହେବ। ଏଥିପାଇଁ ମୋଟ 14 ଗୋଟି ଟେବୁଲରେ ଭୋଟ ଗଣତି ହେବା ସହ ପ୍ରାୟ 8 ରାଉଣ୍ଡ ଭୋଟ ଗଣତି ହେବ। ତେବେ ଜିଲ୍ଲା ସଂସ୍କୃତି ଭବନଠାରେ କିପରି ଭୋଟ ଗଣତି ପାଇଁ ପ୍ରସ୍ତୁତି ଚାଲିଛି, ତାର ସ୍ଥିତି ନିରୀକ୍ଷଣ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଭୋଟ ଗଣତି ଦିନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ଏଥିପାଇଁ 10 ପ୍ଲାଟୁନ ଷ୍ଟେଟ୍ ଆର୍ମଡ଼ ଫୋର୍ସ ମୁତୟନ, 1 ପ୍ଲାଟୁନ ସିଆର୍ପିଏଫ୍ ଯବାନ ମୁତୟନ ହେବେ। ଭୋଟ ଗଣତି କେନ୍ଦ୍ରରେ 100 ମିଟର ଦୂରରେ ଗାଡ଼ି ପାର୍କିଂ ହେବ। ଯେଉଁମାନେ ଅଥରିଟି କାର୍ଡ ରାଜ୍ୟ ନିର୍ବାଚନ ଅଧିକାରୀ କିମ୍ବା ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କଠାରୁ ପାଇଥିବେ, ସେହିମାନଙ୍କୁ କେବଳ ଗଣତି କେନ୍ଦ୍ର ପରିସରକୁ ଆସିବାକୁ ଦିଆଯାଇପାରିବ ବୋଲି ଏସ୍ପି କହିଛନ୍ତି।
କାଲି ଆମର 6 ତାରିଖ ଦିନ ଯେଉଁ କାଉଣ୍ଟିଂ ବ୍ୟବସ୍ଥା ହେବ, ତାକୁ ଧରିକି ବର୍ତ୍ତମାନ ଏସ୍ପି और ଆମେ ସବୁ ଅଫିସିଆଲ୍ସ ଆରେଞ୍ଜମେଣ୍ଟ ଦେଖୁଛୁ। ତ 100 ମିଟରରୁ ଆମର ବ୍ୟାରିକେଡ଼ିଂ ହେବ, ସେଠରୁ ଓନ୍ଲି ପେଡେଷ୍ଟ୍ରିଆନ୍ ଜୋନ୍, ଯେଉଁ ଆମର କାଉଣ୍ଟିଂ ଷ୍ଟାଫ୍ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ।
ଉପନିର୍ବାଚନ ଯେଉଁ ହେଇଛି, ତାର ମତଗଣନା ହେବାକୁ ଯାଉଛି। ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଲାବୋରେଟ୍ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ ସିଆର୍ପିଏଫ୍ और 10 ପ୍ଲାଟୁନ ଷ୍ଟେଟ୍ ଆର୍ମଡ଼ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ୍ ଜୋନ୍ ସେଟା ରହିଛି। କେଉଁ ଗାଡ଼ି ଗୁଡ଼ିକୁ ଆଲାଉ କରାଯିବ ନାହିଁ। और ସେ ଫାର୍ଷ୍ଟ ଟାୟାର ଏଣ୍ଟ୍ରି କେବଳ ଅଥରାଇଜ୍ ଲୋକଙ୍କୁ ହିଁ ଦିଆଯିବ और ସମସ୍ତ ଅଥରାଇଜ୍ ଲୋକଙ୍କର ଆଇଡେଣ୍ଟିଟି କାର୍ଡ଼ କୁ ଦେଖିକି ଫାର୍ଷ୍ଟ ଟାୟାର ର ଯେଉଁ ଆମର ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେଠାରୁ ଆମେ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିଛି।
ଭଦ୍ରକରୁ ବିଜୟ କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।